ଆଜି ରାତିରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବ ସିତ୍ରଙ୍ଗ। ଆସନ୍ତାକାଲି ବାଂଲାଦେଶର ବରିଶାଲ ନିକଟରେ ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶାରେ ବାତ୍ୟାର ପ୍ରଭାବ ନାହିଁ, ଯଦିଓ ଉତ୍ତର ଓଡ଼ିଶା ଉପକୂଳରେ ମେଘୁଆ ପାଗ ରହିଛି।
ବାଂଲାଦେଶ ମୁହାଁ ବାତ୍ୟା, ବଙ୍ଗୋପସାଗରରେ ଆଗକୁ ମାଡ଼ି ଚାଲିଛି ସିତ୍ରାଙ୍ଗ। ଉତ୍ତର ପଶ୍ଚିମ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ବାତ୍ୟା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆଜି ରାତିରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। କାଲି ସକାଳେ ସିତ୍ରାଙ୍ଗ ବାଂଲାଦେଶ ଉପକୂଳର ବରିଶାଲ ନିକଟରେ ତିନକୋଣା ଓ ସାନ୍ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ସେତେବେଳକୁ ଦୁର୍ବଳ ପଡ଼ିବ। ଅତି ଭୀଷଣ ବାତ୍ୟା ଶକ୍ତି ହରାଇ ବାତ୍ୟାରେ ପରିଣତ ହେବ। ଏହାର ପ୍ରଭାବରେ ବଙ୍ଗୋପସାଗରରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ବର୍ଷା ଓ ପବନ ହେଉଛି। ପଶ୍ଚିମ କେନ୍ଦ୍ରୀୟ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନ ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିଛି। ଏହାର ବେଗ ବଢ଼ି 100 କିଲୋମିଟର ହୋଇପାରେ। ସ୍ଥଳଭାଗ ମୁହାଁ ହେଲା ବେଳକୁ ପବନର ବେଗ ବୃଦ୍ଧି ଘଟିବ। ଆଜି ସନ୍ଧ୍ୟା ଏବଂ 25 ତାରିଖ ସକାଳ ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ଓ ସ୍ଥଳ ବିଶେଷରେ ବଢ଼ି 110 କିଲୋମିଟର ହୋଇପାରେ।
इसका मूवमेंट अभी हमारा नॉर्थ नॉर्थ ईस्टवर्ड ही रहेगा और सीवियर साइक्लोन भी हो सकता है नेक्स्ट 12 आवर्स में। और फर्दर इसका movement north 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 eastward होकर के बांग्लादेश कोस्ट क्रॉस करेगा, जैसा पहले से ही बोला गया था, तीनकोना और संदीप आइलैंड का पास क्लोज टू बरिशाल और 25th early morning hours में। तो इसका प्रभाव हमारा उड़ीसा में जैसा पहले से ही कहा गया था उस तरह से ज़्यादा कुछ नहीं है।
ସିତ୍ରାଙ୍ଗର ପ୍ରଭାବ ଓଡ଼ିଶା ଉପରେ କମ୍ ରହିଛି। ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଜିଲ୍ଲା ସହିତ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶାର ବଙ୍ଗୋପସାଗର ଉପକୂଳବର୍ତ୍ତୀ ମେଘୁଆ ଆକାଶ ସହ କୋହଲା ପାଗ ଲାଗି ରହିଛି। ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ରହିଛି। ବାତ୍ୟା ଆଗକୁ ବଢ଼ିବା ସହ ପବନର ବେଗ କମିବ ବୋଲି କହିଛି ପାଣିପାଗ ବିଭାଗ।
रेनफॉल एक्टिविटी जो है अभी हमारा नॉर्थ कोस्टल उड़ीसा का डिस्ट्रिक्ट्स में कुछ कुछ स्थानों पर और बाकी साउथ कोस्टल उड़ीसा का डिस्ट्रिक्ट्स में और केओंझर, मयूरभंज ये सब डिस्ट्रिक्ट्स में भी एक दो जगह करके लाइट रेन होने का चांसेस है। Mainly light to moderate rainfall ही बालासोर, भद्रक ये सब डिस्ट्रिक्ट्स में होने का चांसेस है। कोस्टल उड़ीसा का डिस्ट्रिक्ट्स में मॉडरेट रेन तक ही मेनली ज़्यादा चांसेस है।
ସିତ୍ରାଙ୍ଗ ପ୍ରଭାବରେ ଅଶାନ୍ତ ରହିଛି ବଙ୍ଗୋପସାଗର। କାଲି ସକାଳ ପର୍ଯ୍ୟନ୍ତ ଏହା ଅତି ଅଶାନ୍ତ ରହିବ। ଏହାକୁ ଆଖି ଆଗରେ ରଖି କାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଗୋପାଳପୁର ବନ୍ଦରକୁ 2 ନମ୍ବର ବିପଦ ସଂକେତ ପ୍ରଦାନ କରାଯାଇଥିବା ବେଳେ ଅନ୍ୟ ସମସ୍ତ ବନ୍ଦର ପାଇଁ 2 ନମ୍ବର ବିପଦ ସଂକେତ ଜାରି ରହିଛି। Bureau report, Kalinga TV.